ଜଳ ପକ୍ଷୀଙ୍କ ପାଇଁ ଉପଯୁକ୍ତ ଆଶ୍ରୟସ୍ଥଳୀ ଜଳ ଉଦ୍ୟାନର ମାନ୍ୟତା ଦାବି। ନୂଆପଡ଼ା ଜିଲ୍ଲାର ପୋଖରୀ ମାଲିନ ସହର ଖଡ଼ିଆଳଠାରେ 13 ଗୋଟି ବୃହତ ପୋଖରୀ ରହିଅଛି। ସେଥିମଧ୍ୟରୁ ହୀରାମୁଣ୍ଡା ଅନ୍ୟତମ ଅଟେ। ଏହି ପୋଖରୀର ପୁନରୁଦ୍ଧାର ପାଇଁ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ପଦକ୍ଷେପ ନେଉନଥିବା ବେଳେ ଖୁବ୍ ଶୀଘ୍ର ଖଡିଆଳର ବୃହତ ପୋଖରୀ ପାଇବ ନିଜର ଅସ୍ତିତ୍ଵ। ଏହି ପୋଖରୀରେ ଜଳ ପକ୍ଷୀଙ୍କ ପାଇଁ ଉପଯୁକ୍ତ ଆଶ୍ରୟସ୍ଥଳୀ ପାଲଟିଥିବା ବେଳେ ଖଡ଼ିଆଳ ନଗରବାସୀଙ୍କ ପକ୍ଷରୁ ଜଳ ଉଦ୍ୟାନର ମାନ୍ୟତା ଦାବି କରିଛନ୍ତି। ଖଡ଼ିଆଳ ସହରରେ 13 ଗୋଟି ବୃହତ ପୋଖରୀ ରହିଅଛି। ସମସ୍ତ ପୋଖରୀରେ ନବୀକରଣ, ପୁନରୁଦ୍ଧାର ଏବଂ ପଙ୍କ ଉଦ୍ଧାର କାର୍ଯ୍ୟ କରି ତିଳକ୍ଷୀ ଜଳସେଚନ ପ୍ରକଳ୍ପ କେନାଲ ଜଳ ସଂଯୋଗ କରିବାକୁ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଜଳସେଚନ ବିଭାଗକୁ ପ୍ରସ୍ତାବ ଦେଇଥିବା ବେଳେ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି। ବର୍ତ୍ତମାନ ପୋଖରୀ ଅବସ୍ଥା ଅତି ଶୋଚନୀୟ ଥିବାବେଳେ ଏହାର ଉନ୍ନତିକରଣ କାର୍ଯ୍ୟ ଶୀଘ୍ର ହେବା ନେଇ ସୂଚନା ରହିଅଛି। ଖଡ଼ିଆଳର ପୋଖରୀ ଉନ୍ନତିକରଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର। ନ୍ୟୁଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।